ହଁ ତ ଖସରା ମାନେ ଏଇ ରାସ୍ତା ଭେରି ଭେରି ଖତରନାକ ରାସ୍ତା। ମୁଁ ପଡ଼ିବି ମାନେ ଡାଇରେକ୍ଟ କଚାଡ଼ି ତଳେ ପଡ଼ିବି, କାରଣ ଗୋଟା ହାତର କ୍ୟାମେରା ଧରିଛି, ଗୋଟା ହାତର ବାହୁଙ୍ଗି ଧରିଛି। ମୋ ବ୍ୟାଗଟା ସୁନା ଧରିଛି ନା କ'ଣ, ପ୍ରାୟତଃ ସୁନା ଧରିଥିଲା। ସେ ଯଦି ପଡ଼ିବ ମୋ ବ୍ୟାଗ୍ ସହିତ ଉଦା ହେଇ ସବୁ ପଡ଼ିବ, ଗ୍ୟାରେଣ୍ଟେଡ଼। ତ ଭଗବାନ ତାକୁ ନ ପକାଉ, ନେଇକି ପଳେଇ ଆସ। ମୋ ବ୍ୟାଗଟା ଭିତରେ ବକ୍ସ ହେରିକା ଅଛି, ଟିକେ ଡେଞ୍ଜର ଲାଗିବ। ଓ କି ରାସ୍ତାରେ ଭାଇ, ଚିଲେଇଲେ ଲୋକ ଦେଖ। ପାହାଡ଼ ଭିତରେ ଦେଖ କେମିତି ପ୍ରୋଗ୍ରାମ ସବୁ ରଖା ହେଇଛି ଆ ଭିତରେ। ଏପଟେ ଦେଖ ଦେଖ ଦେଖ, ବାଉ ହେରିକା କୋଉଠି ଗଲେ ଦେଖେ। ତ ଚାଲ ମୁଁ ବାହୁଙ୍ଗି ରଖିସାରେ। ଆଉ ଏବେ ଖାଇବା ପାଇଁ ଆସିଗଲା। ଉପମା ଆଉ ଘୁଗୁନି ଦିଆହଉଛି ଏବେ। ଆଉ ଦି ଜଣଙ୍କ ଦି ଜଣ ଦିଟା ନବ। ଆଉ ରେଡି। ବାପୁନୁ କୁଆଡ଼େ ଗଲା? ବାପୁନୁ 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 ଆମର ଆସିଗଲା। ଆହୁରି ଆସିନାହାନ୍ତି ଆମ ଟିମ୍, ଆହୁରି ଆମ ଟିମ୍ ଆହୁରି ଆସିନାହାନ୍ତି। ସେମାନେ ରାସ୍ତାରେ ଆସୁଥିବେ କୋଉଠି ଶୋଇ ଶୋଇକା। ଏ ସେଇଠି ଅଛନ୍ତି। ହଁ, ଖାଇଦିଅ। ବାହୁଙ୍ଗି ଦେଖ କୋଉଭଳିଆ ରାଇଟ୍ରେ ରହିଛି ଲୋକ। ବାହୁଙ୍ଗି ମୋର ପ୍ରବଳ ବାହୁଙ୍ଗି।
ଗୋଟେ ଇନଷ୍ଟା ଷ୍ଟୋରି ହେଇଯାଉ, ଇନଷ୍ଟା ଷ୍ଟୋରି।
ହେଁ, ହଁ, ନିହାତି ହବ। ଗୋଟେ ଛାଡ଼, ଗୋଟେ ରିଲ୍ସ ଗୋଟେ ବନିସା, ତାପରେ କଥା ହଉଛି।
ଯାଉନ, ଯାଅ ଯାଅ, ଆଣିଯାଅ।
ତାପରେ ଖାଇବା ପାଇଁ ଏଠି ସମସ୍ତେ ଗଲେଣି ସେପଟକୁ। ଆଉ ଇଏ ଆଉ ଖାଇବା, ମୁଁ ଏବେ ଖାଇବି। ଆଉ ତ ଭାଇ ଗାଧୋଇବା ପାଇଁ ଆସିଲୁ ଏପଟକୁ ଆମେ। ପୁରା ଅଲଗା ପ୍ରକାର ଭିଉ, ଝରଣା ଟାଇପ୍ର ହେଇଛି। ଆଉ ଆମ ଟିମ୍ ପିଲା ସବୁ ପଛରେ ଆସିଲେ ଏବେ। ଶ୍ରାବଣରେ ଶ୍ରାବଣ ଶ୍ରାବଣ ଯାଇଛି ଗୋଟେ କୁଆଡ଼େ। ଓ ମାଇ ଗଡ୍, ଏଠି ଗାତ ଅଛି ନା? ଓ ପୁରା ନଙ୍ଘା, ପୁରା ଝରଣା ଟାଇପ୍ର ହେଇଛି। ଗୁଡ଼ ଖସି ଖସି ଯାଉଛି ପୁରା ଅଲଗା ପ୍ରକାର। ଗୁଡ଼ ପୁରା ଖତରନାକ ଖତରନାକ ଖସୁଛି ବାବା। ଏଇଠି ଆଗ ଥର। ଆରେ ବାପୁନୁ, ମଜା ଲାଗୁଛି ନା? ପୁଟଳ ଦେଖି କେମିତି ବସେ ଯାଇକି ପଛରେ। ଆରେ ପାଣି ସବୁ ରେଡି ରେଡି ଭାଇ। ପୁରା ଝରଣା ଟାଇପ୍ର ଜବରଦସ୍ତ ହେଇଛି ହେଲା। ଇଏ ଏଠି ଗାଧେଇଲା ଏଠି ଚଣ୍ଡି। ଆରେ ଟମାଟୋ ଆସିଲା ଏଇ। ଆଉ ଏଠି ସୁନା ଆସୁଛୁ, ଏପଟେ ହିରୋ ଆସୁଛୁ। ଆଉ ଚାଲ ଆମେ ବି ଏବେ ଟିକେ ଗାଧା ଗାଧି କରିବା। ଜବରଦସ୍ତ ପୁରା ଭିଉ ଲାଗୁଛି ପୁରା। ଶୋଇ ସବୁ ଲୋକ, ବାଉ ଶୋଇ ପଡ଼ିଲାଣି ଆଉ ବାପୁନି ବି ଶୋଇ ପଡ଼ିଲାଣି। ପୁଟୁଳି ସେପଟେ ଖାଲି ଛଟପଟ ଛଟପଟ ଲାଗୁଛି। ପୁରା ମଜା ଅଲଗା ପ୍ରକାର। ଏପଟେ ପୁରା ଯୋଉ ନାଳ ଯୋଉ ଯାଇଛି ନା, ଏପଟେ ପୁରା ଖସରା ଅଛି ଅଲଗା ପ୍ରକାର। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ସେଲ୍ଫି କୁଇନ୍ ଏପଟେ ଫଟୋ ଗୁଡ଼ା ଚଲେଇଛନ୍ତି।
ଏଇ ଆଙ୍କ ଫୋନରେ ଫଟୋ ଉଠେଇବା। ଗାଧେଇକି ଆସ, ଗୋଟେ ସେଲ୍ଫି ନେଇ ପଳେଇବା।
ଗୋଟେ ସେଲ୍ଫିଟା ନା ଭାଇ, ରୁହ ଭାଇ।
ଯା ଭିତରକୁ।
ଏବେ ଆମର ଫଟୋ କାର୍ଯ୍ୟକ୍ରମ ଚାଲିଛି, କେମିତି ଷ୍ଟାଇଲ ଦେଖ ହେଲା, ପୁରା ଅଲଗା ପ୍ରକାର, ପୁରା ଏନ୍ଜୟ। ସେପଟେ ଦେଖ କେମିତି ଚାଲିଛି, ପୁରା ରେଡି, ଆଉ ପୁରା ରେଡି। ତ ଯିବା ଏବେ, ପୁରା ରେଡି, ଯିବା ଏବେ ବାହାରକୁ ଯିବା, ଦେଖା। ତ ଫ୍ରେଣ୍ଡସ୍, ଏବେ ଆମର ଚାଲିଛି ଚନ୍ଦନ ମେକଅପ୍ ନିଆ ନେଇ। ତ ଜଙ୍ଗଲି ଭାଲୁ ଦେଖି ସାରିଲେ ସେପଟେ, ଆଉ ଫାଇନାଲି ମୁଁ ଏବେ ମେକଅପ୍ ନେଉଛି।
ଆଉ ତୁ ଡାକି ଭାଲ ମତେ କହିଲାଣି, ତୁ କହୁ।
ଆଉ ସେପଟେ ସିଏ ଆମର ଧୂଳିଆ ଜନ୍ଦା କୋଉଠୁ ମାରି ଆସନ୍ତି, ବୁଲାନି ଆଙ୍କଲ ବୁଲାଉନି, ସେମିତି ଦେଖ ଧୂଳିଆ ଜନ୍ଦା।
ଏ ମୋ ଭାଇ କେମିତି କହିବୁନି? ରହ ଟିକେ ବା।
ସିଏ ତାର ଚନ୍ଦନ ନୁହଁର ବ୍ୟସ୍ତ। ଧୂଳିଆ ଜନ୍ଦା ଯୋଉଠି ପାଇଲା ସେଇଠି ମାରିଲା ଧୂଳିଆ ଜନ୍ଦା।
ତାର ହବନି।
ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ଏଠୁ, ଆଉ ପୁରା ଭୋଳା ବାବା ଭଳିଆ ଦେଖାଯାଉଛି ଚନ୍ଦନ ଫନ୍ଦନ ଲଗେଇକି। ଇଏ ଆମର ଧୂଳିଆ ଜନ୍ଦା ସାଇଡରେ ଚାଲିଛି କଣ ଗୋଟେ। ରେଡି। ତ ବୋଲ ବମ୍ ଏବେ ପୁଣି ଏବେ ବାହାରିଲୁ, କାଉଁଡ଼ି ଯାତ୍ରା ପୁଣି ଏବେ ଷ୍ଟାର୍ଟ ହେଇଗଲା ପୁଣି ଆଉଥରେ। ତ ଏଇ ଗୋଟେ ଜାଗାରେ ଷ୍ଟପେଜ ଥିଲା, ତ ଚାଲ। ଆଉ ପୁରା ଚନ୍ଦନ ଫନ୍ଦନ ଜଣ ପାଖକୁ ନେଇକି ଆସିଲୁ, ଆମ ପାଖ ନଥିଲା ଚନ୍ଦନ। ଆଉ ଧୂପ ତ ପୁରା ନେଇକି ଆସିଦେବେ, ଇଏ ଆଉ ଧୂଆଁ କରିକି ଯାଉଛି। ପଳେଇଲା। ଚାଲ, କାଉଁଡ଼ି ଭାଇ ପୁଣି ଏପଟେ ରେଡି ହେଇକି ଚାଲିଲେଣି। ଆମେ ଆହୁରି ଆସୁଛନ୍ତି କାଉଁଡ଼ି ଭାଇ ମାନେ। ଯିବା ପୁରା ଏବେ ଜଙ୍ଗଲ ଭିତରେ ଅତିକ୍ରମ କରିବୁ। ଧୂପ ଉପରେ ରଖିକି ପୁରା ଖତରନାକ ଖତରନାକ ଧୂପ। ମୋ ଧୂପ ଟୋଟାଲି ଏମିତି ମାନେ 10ଟା ଖଣ୍ଡେ ଧୂପ ଧରିଛି ମୁଁ, ବାଉ ଧରିଛି, ଶ୍ରାବଣୀ ଧରିଛି, ଆଉ କିଏ ଧରିଛି ମୁଁ ଜାଣିନି, ଆଉ ବାପୁନ ଧରିଛି। ନେ ଧ ଧ ଧ ଧ, ନେଇଯା ଗୋଟେ, ନେଇଯା ଗୋଟେ, ଦିଟା ନେଇଯା। ଆଚ୍ଛା, ଆଉ ଫୁଲ ଝରା ଯେମିତି ଆଉ ସେ ଗୋଟେ ନେଲା ସେମିତି, ଆଉ କାଦୁଅ ଯେମିତି ଗୋଡ଼ ଖସି ଯାଉଛି ପୁରା ପାଦ ପାଖରେ ହେଲା। ତ ଚାଲ, ଯୋଉଠି ଇମ୍ପୋର୍ଟାଣ୍ଟ ସିନ୍ ଆସିବ ସେଇଠି ମୁଁ ଆପଣଙ୍କୁ ଦେଖେଇବି ଆଉ। ଓକେ, ଚାଲ ଏବେ ଆମେ ବାହାରିଲୁ। ଏବେ ଟାଇମ୍ ଫିଲହାଲ ହେଇସାରିଲାଣି 12ଟା ପାଖାପାଖି। ହଁ, ଚାଲ। ତ ଫ୍ରେଣ୍ଡ, ଏଇଠୁ ତ ଆସିଗଲା ଆମର ପାହାଡ଼ ରାସ୍ତା, ଉଞ୍ଚା ରାସ୍ତା। ଏବେ ପାହାଡ଼ ଫାହାଡ଼ ଚଢ଼ିବା ପାଇଁ ପଡ଼ିବ। ଆଉ ମୁଁ ବାଡ଼ି ଗୋଟେ ଦେଖ ଆମର ଧରିଛି, ମାଣି ଗୋଟେ ଧରିଛି ବାଡ଼ି ହେଲା। ଆଉ ଗୋଟେ ଜୁକୁଲିକୁ ଦିଆଯାଇଛି, ମାନେ ବିଲାତି ଯିଏ ତାକୁ ଦିଆଯାଇଛି ଗୋଟେ ବାଡ଼ି, ମାନେ ୟାରି ଆମର ନନ୍ଦୁ ବାଡ଼ି ତାକୁ ଦିଆଯାଇଛି ହେଲା।
ଆଉ ତାକୁ ଚଢି ଯାଇ
ତ ଆମେ ଏବେ ଯିବା ପାହାଡ଼ ଚଢ଼ିସ୍। ଆମର ପୁଟୁଳି ଇଧର ଛିଡ଼ା ହେଇସ୍ ଆଣ୍ଡ ଆମେ ଆଗେ ଆଗେ ଯାଇସ୍।
କହୁଛି ବାଡ଼ି ଧରି ଆମେ।
ତ ଚାଲ, ଆମେ ଆଗେ ଆଗେ ଯାଇସ୍, ପୁଟୁଳି ଏଇଠି ଇନ୍ତଜାର କରିସ୍। ପାହାଡ଼ ଏଠି ଚଢ଼ିବା ଆରମ୍ଭ। ଥଣ୍ଡା ପାଣି ଲାଗିଲା ପରେ ଗୋଡ଼ ମସ୍ତ ଲାଗୁଛି।
ଶିବ ଆଉଛି ସେଠି ତା ମିଶା ମିଶା ତା ପୁଅ ଝିଅ ବୋଧେ। ହଁ, ସେଇଟା। ହଁ, ପାର୍ବତୀ ସତରେ ବହୁତ ଆମେ କଷ୍ଟ କରୁଛେ। ପାର୍ବତୀ ଜାଣୁଛି ଆମକୁ ବାଟ
ପାହାଡ଼ ଦେଖି ଗୋଟେ ଆରମ୍ଭ ହେଲା ରାସ୍ତା, ପୁରା ଭେରି ଭେରି ଖତରନାକ ଖତରନାକ ରାସ୍ତା ହେଲା।
ଏଇ ଏମିତି ଗୋଟେ ପକେଇ ଚାଲିବ, ଏମିତି ପକେଇ ଚାଲିବ,
ଏ ମୋ ବାଡ଼ି ଏଟା, ମୋ ବାଡ଼ି, ମୁଁ ପାହାଡ଼ ନେଇକି ଯିବି।
ଚାଲିବ।
ମୋ ବାଡ଼ି ନେଇକି ଅଏସ କରିକି ଯାଉଛନ୍ତି ଦି ଜଣ ଯାକ, କିନ୍ତୁ ଦୁକୁଲି ନେଇ ଯାଇଛି ତା ବାଡ଼ି, ମୋ ବାଡ଼ି ଏମାନେ ନେଇଗଲେ।
10 ଟଙ୍କା ଲେଖା, 10 ଟଙ୍କା କହିଲେନି ଆମେ ଦେଇଥାନ୍ତୁ। ଆମେ ଜାଣିଛୁ ନା କଣ?
ତମେ ତମର ପଳେଇ ଆଇଲ।
ଆମେ ପୁଣି ପଛରେ ଆସିଛୁ, ତମେ ଆଗରେ ଆସିଲଣି। ଦେଖ, ଆମେ କିଣୁଥିଲୁ, ତମେ ସବୁ ଆସିକି ଆମ ମାଇ ଘରେ ଜଲ୍ଦି ହେବେ।
ବାପୁନି ଏଠି ଛିଡ଼ା ହେଇଛି ପୁରା। ୟେସ୍,
ବାପୁ
ପାଦ ଏଯାଏଁ ମୋର କିଛି ଖରାପ ହେଇନି, ସିରିୟସଲି।
ଭାଇ
ମତେ ଏଯାଏଁ ବି ମାନେ କିଛି କଷ୍ଟ ଲାଗିନି ଯେ ନାଇଁ ମୁଁ ଯାଇପାରିବିନି ଏବେ।
ବାପୁନ ଏଇଠି ଆଗରେ ଆସୁଥିଲା।
ମତେ କିନ୍ତୁ ଲାଗୁଛି ମୁଁ ଏବେ ବି ରାତି ସାରା ଯାକେ ଚାଲିବି, ମତେ କିଛି ଅସୁବିଧା ନାହିଁ ହେଲା। କାଦ ଫାଦ ରାସ୍ତା ପୁରା ଚଢ଼ା ହେଇ ଦେଖ କେମିତିଆ।
ପାହାଡ଼ଟା କାଦୁଅ ହବନି କଣ?
ଏ ପୁଟଳ ଯୋଉ ବାଟେ କହୁଛି ସେଇ ବାଟେ ଚାଲ।
ପୋଟଳ ପଟଳ ମାଉସୀ ଚାଲି କଣ କରିସ୍ ଭାଇ? ବାଡି ଧରି ଚାଲିସ୍ ଆଉ କଣ କରିସ୍? ବାଡି ରାହୁଲ ଆମର ମରୁଟା ଆଣିଥିଲୁ, ମୋର ଜୁକୁଲି ନେଇଛି, ମୁଁ ରାହୁଲ ଆମର ଧରି ଚାଲିଛି।
ଚାଲ, ଆମେ ଆଉ ଗୋଟେ ଏବେ ବାଡ଼ି ଗୋଟେ ଭଙ୍ଗା ଭଙ୍ଗି କରିବା ବ୍ୟବସ୍ଥା କରିବା। ର, ଏଇ ମୋର ମୋ ବାହୁକି ଧର ଧର, ମୁଁ ବାଡ଼ି ଭାଙ୍ଗୁଛି।
ମାଉସୀ ଗଛ ବଢିଆ କାଇ
ଏଇ ରହିଯା, ରହିଯା, ରହିଯା ଶ୍ରାବଣୀ, ରହ ରହ।
ହଁ,
ତ ଫ୍ରେଣ୍ଡ, ଆମର ଏବେ ଗୋଟେ ବାଡ଼ି ଭଙ୍ଗା ଭଙ୍ଗି କାର୍ଯ୍ୟ ସରିଗଲା। ପଛରେ ଦେଖିବ ତ ସମସ୍ତେ ଯେମିତି ଏଠି ଚୋପା ଛଡ଼େଇ ଯେତିକି ବାଡ଼ି, ଶିଶୁ ବାଡ଼ି ଭଙ୍ଗା ଭଙ୍ଗି ହେଲା। ଆଉ ସିଏ ଗୋଟେ ବାଡ଼ି ଧରିଛି, ମୁଁ ବି ଏଟା ଗୋଟେ ବାଡ଼ି ଧରିଛି।
ଦେଖନ୍ତୁ ମୋର ଗୋଟେ ବାଡି, ଦେଖନ୍ତୁ ମୋ କୁସୁମା ବାଡି।
ହଁ, ଆଉ ଠିକ୍ ଅଛି।
ଆଉ ମୋର ବି ଏଟା କିଣା ବାଡି।
ହଁ, ଆମେ 10 ଟଙ୍କା ଲେଖା ଏଠି କିଣି ନେଇକି ଆଇଲୁ। ଆଉ ଆମେ ଯେଉଁ ଥରେ ଆକୁ ହେଇଥିଲା ଯେଉଁ ହରିଦ୍ୱାରରେ
ଆଉ ଜଙ୍ଗଲରେ ଦେଖ କେତେ ବଢିଆ ହେଇଛି। ଆଉ ଦେଖ ଦୂରରୁ ତାଙ୍କୁ।
ଉଇ ହୁଙ୍କାଟା ଦେଖ କେତେ ବଡ଼ଟା ଉଇ ହୁଙ୍କା ନା ସାପ ହୁଙ୍କା ହେଇଥିବ ଏଟା। ଜଙ୍ଗଲଟା କିନ୍ତୁ ପୁରା ସବୁଜ ଅନ୍ୟ, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି,
ମାନେ ବହୁତ
ଅଲଗା ପ୍ରକାର ଜଙ୍ଗଲଟା।
ବହୁତ ଭଲ ଲାଗୁଛି ଭାଇ। ମୁଁ ପୁରା ଭାବିଥିଲି ଏମିତି ପଡିବ ତ ଏମିତି ପୁରା ମଜା ମଜା କରିବ।
ଓ ମାଇ ଗଡ୍। ଓକେ, ତ ଆମ ପଛ ଜଣେ କିଏ ବାଇକ୍ ନେଇକି ଆସୁଛୁ, ଆକ୍ସିଲେଟର ମୁଡ଼ି ମୁଡ଼ି ଚାଲିଛି ପୁରା ପୁରି।
ମନ୍ଦିରରେ।
ଉଇ ହୁଙ୍କାଟା କିନ୍ତୁ ଜବରଦସ୍ତ। ଆ ତଳକୁ ଘାଇ ଅଛି, ପ୍ରବଳ ବଡ଼ ବଡ଼ ଘାଇ ଅଛି।
ମା ଭାଇ, ଟିକେ ଅନେଇଲୁ ମା।
ଆମେ ଆକ୍ଚୁଆଲି ଉପର ପାହାଡ଼କୁ ଆସିଲେଣି, ଘାଇ କିନ୍ତୁ ପ୍ରବଳ ତଳେ, ଆଖି ଦେଖିଲା ବେଳକୁ ଡର ଲାଗୁଛି ହେଲା। ରାସ୍ତା ଦେଖ କେମିତି ହେଇଛି, ପୁରା ପାହାଡ଼ ଉପରକୁ କେମିତି ଉଠି ଉଠି ଯିବା ପାଇଁ।
ଜଙ୍ଗଲ ପାହାଡ ଭିତରେ ମଣିଷ।
ଉଇ ହୁଙ୍କା ନା ସାପ ହୁଙ୍କା ପ୍ରାୟ ମୁଁ ଜାଣିନି। ଚାଲ।
ଏଇଟା ଝରଣା କଣ?
ତ ଫାଇନାଲି ଫ୍ରେଣ୍ଡ ଦେଖ, ଆମେ ଆସିକି ମାନେ ବହୁତ ଉପରେ ପାହାଡ଼ ଚଢ଼ି ମାନେ ଆସିଲା ପରେ ଦେଖ କେମିତି ପାହାଡ଼ ଚଢ଼ିକି ଆସୁଛନ୍ତି ହେଲା। ଆଉ କପିଳାସ ଯିବାଟା ଏତେ ସହଜ ବି ନୁହଁ, ମୁଣ୍ଡ ଖରାପ। ଯାଉଛନ୍ତି ସବୁ, ଦେଖ ସବୁ କାଉଁରୀ ଭାଇମାନେ, ଲୋକ ବହୁତ ମାନେ ରେଷ୍ଟ ନେଇ ନେଇକି ଆସୁଛନ୍ତି। ଆମେ ଗୋଟେ ଜାଗାରେ ଷ୍ଟପେଜ ରହିଗଲୁ ଏଠି। ଆଉ ବହୁତ ତଳୁ ଆସିଲୁଣି, ପାଦ ପୁରା ଦେଖ କେମିତି ହେଇସାରିଲାଣି, ନାଲି ନାଲି ହେଇସାରିଲାଣି ପାଦ। ସିଏ ତ ଚାଲିପାରୁନି ଚୁଗୁଲି, ଚାଲିପାରୁନି ଚୁଗୁଲି। ଆଉ ପୋଟଳ ବାପୁନ ସିଏ ତାଙ୍କର ସେଠି ଛିଡ଼ା ହେଇଛନ୍ତି ଏଇଠି। ଯିବା ପୁଣି ଆମେ କଣ୍ଟିନ୍ୟୁ କରିବା ଆମ ଜର୍ଣ୍ଣିଟା। ମୋ ବାହୁକି ଥୁଆ ହେଇଛି ଏଠି। ଓ ପ୍ରଭୁ, ସେଠି ଦେଖ କେମିତି ଆଉଛନ୍ତି ସବୁ। ଫାଇନାଲି ସେ ପଥର ଗୁଡ଼ା ପାହାଡ଼ ଆମେ ପାରି ପୁରାଇକି ଆସିଲୁ। ଏବେ ପ୍ଲେନ୍ ରାସ୍ତା ଗୋଟେ ପାଇଯାଇଛୁ। ପ୍ରଜାପତି କେମିତି ଉଡ଼ୁଛନ୍ତି ସେଠି। ଆଉ ଏବେ ଚାଲୁଛୁ, ଆଉ ଚୁଗୁଲି, ଜୁକୁଲି ଆଉ ପୋଟଳ ଦୁଇ ଜଣ ଯାକ ପଛରେ ଆସୁଛନ୍ତି, ତା ଭାର ଆମେ ନେଇକି ଚାଲିଛି ବାପୁନୁ ହେଲା। ଆଉ ଖରା ବି କରୁଛି ପ୍ରବଳ ଜୋରେ, ଗରମ ବି ଲାଗୁଛି, ବର୍ଷା ତ ଟିକିଏ ହେଲେ ବି ନାହିଁ ଏପଟେ ହେଲା। ଆଉ ଖାଲି ମୋ ଗୋଡ଼ଟା ଖାଲି ଟିକେ ଧରିଦେଇଛି, ଟିକେ କଷ୍ଟ ହେଉଛି, କିନ୍ତୁ ପାଦକୁ ଏତେ କଷ୍ଟ ହେଇନି। ଖାଲି ପାହାଡ଼ ଯେଉଁ ଚଢ଼ିଲା ପଥରଟା ଖେଞ୍ଚି ହେଇଗଲା, ବେଶୀ କରି ବେଶୀ କିଛି ହେଇନି, ଚଳିବ। ତ ଚାଲ, ଆଉ ବାବୁ ହେରିକା କ'ଣ ସବୁ ଆଗରେ ବସିଛନ୍ତି, ଦେଖିବା କ'ଣ କରୁଛନ୍ତି ଯାଇକି। ଆଉ ମାନେ ହାଲତ ଖରାପ, ପାହାଡ଼ ଚଢ଼ିକି ହାଲତ ଖରାପ ସବୁ, ମାନେ ଅଲଗା ପ୍ରକାର। ଲୋକ ଆହୁରି ବସିଛନ୍ତି ପାହାଡ଼ ଉପରେ ବସିଛନ୍ତି, ଉଠି ପାରୁନାହାନ୍ତି ଆହୁରି। ଆମେ ତତାଡ଼ି ପଳେଇ ଆସିଲୁ, ସେମାନେ ଆସୁଛନ୍ତି ପଛରେ, ଆମେ ଯାଉଛୁ ଆଗରେ ଟିକେ ବସିବୁ, ରେଷ୍ଟ ନେବୁ, ସେମାନେ ଆସନ୍ତୁ ଧୀରେ ଧୀରେ। ଆଉ ଚାଲ ଚାଲ ଚାଲ। ପାହାଡ଼ ଦେଖ କେମିତି ଭିଉ ପୁରା, ପାହାଡ଼ ପୁରା ଅଲଗା ପ୍ରକାର ଭିଉ। ଆଉ ଏମାନେ ଆଗତୁରା ଆସିକି ପହଞ୍ଚିଲାଣି ସାଙ୍ଗମାନେ ହେଲା। ଆଉ ମୋର ଏବେ ଆସିକି ବସିଲେ। ଏବେ ପୁରୀ ଆଉ ଡାଲମା ଖାଇ ଦେଉଛୁ, ଉପମା ତଳେ ଅଛି ହେଲା। ଆହୁରି ସବୁ ତଳେ ସବୁ ଅଛନ୍ତି ଆମର ସେଠି। ଆଗଥର ଆସିକି ଚା ଫା ସବୁ ଖାଇସାରିଲେଣି ଇଏ।
ଯେମିତି ପଛରେ ହେଲା ଆଉ।
ଆରେ ବର୍ଷା ଦେଖିଲୁ ସେପଟେ କେମିତି ଉଠିଗଲାଣି, ବର୍ଷାକୁ ଅନେଇଲୁ। ଛୋଟ ମାଙ୍କଡ଼ ଛୁଆ ଦେଖ। ଚାଲେ ଚାଲେ, ଧୀରେ ଚାଲ ନା, ଜୋର ଚାଲେ, ଜୋର ଚାଲେ, ଯା ଯା। ଦେଖ, କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପହଞ୍ଚିଗଲେ। ଏ ଲେଖା ହେଇଛି ବୋର୍ଡ଼ ହେଲା। ତ ଏ ଭିତରୁ ବସିବା, ଏଠି ବହୁତ ବଡ଼ ନନ୍ଦୀ। ଚାଲ। ତ ଫ୍ରେଣ୍ଡ, ଫାଇନାଲି ଏବେ ଆସି ଆମେ କପିଳାସ ପହଞ୍ଚିଲୁ। ପାହାଡ଼ ଦେଖିପାରୁଥିବେ କେମିତି ତା ଚାରିପଟେ ପାହାଡ଼ ଅଛି। ଆଉ ମୁଁ ଆଉ ଆମ ଭାଣିଜୀ ଆମେ ଚାଲି ଚାଲି ଯାଉଛୁ। ଆଉ ସମସ୍ତେ ପ୍ରାୟ 2-3 ଜଣ ଆଗରେ ପଳେଇଲେଣି ହେଲା। ଆମେ ଏବେ 2 ଜଣ ଯାକ ଚାଲୁଛୁ। ଭାରି କଷ୍ଟ ଭାଇ, ଖରା କରିଛି ନା ପ୍ରବଳ ଜୋରେ। ଆଉ ପୁରା ମାନେ ରାସ୍ତା ପୁରା ତାତିକି ନାଲା ପଡ଼ିଯାଇଛି। ଆଉ ପାଦ ନାଲିକୁ ପାଦ ନାଲିକୁ ଇଏ ରାସ୍ତା ନାଲି ପୁରା ମୁଣ୍ଡ ଖରାପ, ପେସେନ୍ସ ନାହିଁ ଆଉ। ଦେଖିଦିଅ, ଏଇଟା କପିଳାସ ଭିତରୁ ଗୋଟାଏ ରୋଡ଼ ଆସିଗଲା। ଆମେ ଅଲରେଡ଼ି କପିଳାସ ରୋଡ଼ ପାରିକି ଆସିସାରିଥିଲୁ। ଏଇଟା ହେଉଛି ଲାଷ୍ଟ ରୋଡ଼, ଆ ପରେ ପରେ ପାହାଚ ପଡ଼ିବ ହେଲା। ଓହ, ଭାରି କଷ୍ଟ। ଯାଉ ଯିବା ଏବେ। ତ ଫ୍ରେଣ୍ଡ, ଫାଇନାଲି ଆମେ କପିଳାସ ପହଞ୍ଚିଗଲୁ। ହଁ, ଦେଖିଦିଅ କେତେ ଭକ୍ତ ସବୁ ଆସୁଛନ୍ତି, କାଉଡ଼ି ଭାଇମାନେ। ଏମାନେ ଅଲରେଡ଼ି ଆଗୁଥର ଆସିକି ପହଞ୍ଚି ସାରିଥିଲେ ଏମାନେ। ଏ ଦୁଇ ଜଣ, ଇଏ ତିନି ଜଣ ଯାକ, ଏ ତିନି ଜଣ ୟାର ମୋର ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ହଁ ବାସ୍, ବାବୁ ହେରିକା ପୁଣି ଆସିନାହାନ୍ତି ଆହୁରି। ସିଏ କାହାକୁ କହିଲୁ? ଏ ଜୁକୁଲିକି ନେଇକି ଆସୁଛୁ ସିଏ ବାବୁ, ତାକୁ ପଛରେ ପେଲିଲୁ। ଆମେ ବହୁତ ସମୟ ଏଠି ବସିଲୁ ନା, ବହୁତ ସମୟ ବସିଲା ପରେ ବି ସିଏ ଆସିନଥିଲା ଯେତେବେଳେ। ଆମେ ବହୁତ ସମୟ ଧରି ବସିଲୁ ଏଠି, ତଥାପି ସେ ଆସିଲେନି। ପୋଟଳ ଆଜି ଗଡ଼ ଦେବି, ତୁ 1300 କିଲୋମିଟର ଦୂରକୁ ଗଡ଼ିବୁ। ଓକେ, ତ ସେମାନେ ଆସନ୍ତୁ ପୁଣି ଆଉ କଣ ଦେଖିବା କ'ଣ ହେଉଛି। ଆଉ ଝରଣା ଏଇପଟେ ଟିକେ ଚାଲିଛି, ପୁରା ସବୁଜ ସବୁଜ ଗଛ ଲତା ପାହାଡ଼, ମାଇ ଗଡ୍, ସୁନ୍ଦର ପୁରା ଜବରଦସ୍ତ। ପାଦ ପୁରା ଏଠି ଟିକଟ ଚେକିଂ ହେଉଛି, NIR 20 ଟଙ୍କା ଲେଖା। ଚାଲ। ଆରେ ଆ ଭିତରେ ଖାଲି ପାର୍କ ଭଳିଆ ହେଇଛି, ଆଉ କିଛି ନଥିବ ମତେ ଲାଗୁନି। ଓ ଆରେ ମୋ ଷ୍ଟାଣ୍ଡଟା ନେଇ ଆସିଥିଲେ ଭଲ ହେଇଥାନ୍ତା ଟିକେ। ଭାଇ, ମୋ ଗେଟଅପ୍ ଦେଖିଲେ ଭାଇ ଅଲଗା ପ୍ରକାର ଲୋକ ହସିବେ। ଆକ୍ଚୁଆଲି ଆମେ ଆସିଛୁ ଏଠି କ'ଣ ନା କପିଳାସ, ଏଇଟା କ'ଣ ତ ପାର୍କ ଗୋଟେ ଆସିଛୁ। ଆଉ ମାନେ ଆ ଭିତରେ ସବୁ ଅଛନ୍ତି ଭାଲୁ, ଜନ୍ତୁ ଫନ୍ତୁ, ହାତୀ ଫାତି ସବୁ ଅଛନ୍ତି।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି।
ହଁ।
ମୋ ଦେଇ ଟିକେ ମତେ ପଇସା ନଥାଏ।
ହଁ, ମୁଁ ଜାଣି ତୁ ଟିକଟ। ହଁ, ଦେଇଦିଅ ମତେ। ସମସ୍ତେ ଟିକଟ ଦେଇଦେଲେ, ଆଉ କିଏ ଦେବ ଟିକଟ ଦେଇଦିଅ, ଆଉ କେହି ଯିବେନି। ସବୁତକ ପଇସା ମୁଁ ଦେଲି, ମତେ ଲାଷ୍ଟକୁ ତାଙ୍କ ସବୁ ଚେକିଂ ହେଲା ପରେ ଟିକଟ ସବୁ ମତେ ଦିଆଯାଉଛି। ଆଉ ସବୁ ଟିକଟ ଦେଲେ ଫିଙ୍ଗି ଦଉଛି ତାହେଲେ, ହେଲା, ଆଉ ଦରକାର ନାହିଁ କାହାରି। ଆଉ 20 ଟଙ୍କା ଟିକଟରେ ଫାଷ୍ଟ ଦେଖିବାକୁ ମିଳୁଛି ଶୁଆଶାରୀ। ପାଖକୁ ଯାଇ ଦେଖିବା ଚାଲ। ଶ୍ରାବଣୀ କୁଆଡ଼େ ଭାଇ? ଶ୍ରାବଣୀ ଦୌଡ଼ି ପଳେଇଛି ସେପଟେ, ଦେଖୁ ଯାଇ ଶ୍ରାବଣୀ। ଆଉ ଏଠି ଦେଖ ଦେଖ, ଆରେ ବା, ବଢ଼ିଆ ଦେଖାଯାଉଛି କିନ୍ତୁ। ବହୁତ ସାରା ଅଛନ୍ତି ଶୁଆଶାରୀ ଏଥିରେ। ହଁ, ନନ୍ଦନକାନନ ତ, ନନ୍ଦନକାନନ ଏଇଟା କ'ଣ ଦେଖିବାକୁ କିଏ ବୋଗଉଛନ୍ତି ଦେଖ। ଏଇଠି ଗିଧ ଟାଇପ୍ର ନା ଏଇଟା ଶାଗୁଣା ନା ଚିଲ ନା ଏଇଟା କ'ଣ ମୁଁ ଜାଣିନି। ଆପଣ ନିହାତି ଗୋଟେ କମେଣ୍ଟ କରି କହିବେ ହେଲା, ଏଇଟା କ'ଣ ଚିଲ କି ଶାଗୁଣା। ସେଟା ଗୋଟେ ଏଠି ଗୋଟେ ଯାଇଟା, ଏଟା ଗୋଟେ ସେଠି ଗୋଟେ ସେଇଆ ଅଛି ହେଲା। ଏଠି ଗୋଟେ, ହଁ, ଏଠି ଶଙ୍ଖ ଚିଲ ଦେଖା ହେଇଛି। ଶଙ୍ଖ ଚିଲ ଏଇଠି ଦେଖା ହେଇଛି ଦେଖ। ଓ ହା ହା, ଏଇଠି କ'ଣ ଛୋଟିଆ ପାର୍କ ଟାଇପ୍ର ଅଛି, ଦେଖିବା ଚାଲ। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। ଆରେ ହେଇ, ତୋର ବାର କାହାର 12 ବର୍ଷ ହେଇଛି ରେ, ସେ ଯାଉନି ତା ଭିତରକୁ। ମୁଁ ବି ଟିକେ ଯାଇଛି, ଆମେ ଟିକେ ଚଢିଯିବା। ମଜା ଆସିଗଲା। ବାଉର ମୋର ବସିଆ, ବାଉର ମୋର ବସିଆ।
ଏ ଧୀରେ ଦେଖି ତମ ଛାଟି ଦେଲା।
ଆବେ ଆଉ ଉଠେଇ ପାରିବୁନି, ସଇଲା। ଉଠା ଉଠା, ତୋର କେତେ ପାଣି ଅଛି ଦେଖିବୁ। ମୁଁ ତ କିଛି ଲଗେଇ ନାହିଁ। ଉଠା, କେତେ ପାଣି ଦେଖ, ପୁରା ଉପରେ ଦେଖ, ମୁଁ ତଳେ କିଛି ଗୁଡ଼ ଗୁଡ଼ କିଛି ଲଗେଇନି, ଦେଖିଦିଅ। ଉଠା।
ତମେ ଉଠୁନ।
ଏ का प्यार मेरा भूल नहीं जाना रे, जाने मेरी जानी मन बचपन का।
ତାହେଲେ ଆଉ ଗୋଟେ ପଡିଯିବା।
अबे रबे।
ବାପୁନି ପକେଇ ଦେଇଥିଲା ମତେ ଜାଣିଛ ନା?
ଆବେ ଏବେ
ଏବେ ପରା ପଡିଥାନ୍ତି, ମୁଁ ରହିଗଲି ମୋ।
ଏଟା ହାଲକା ହାଲକା ହେଇ ପଡ଼ିବ। ହଁ, ଆମେ ବସିଛୁ ଟିକେ।
ଏ ଧରେ।
ରୁହ, ଆମେ ବସିବା, ଲାଇନରେ ରଖିଦିଅ।
ମାମୁଁ ତୋର ଏତିକି ନେ। ଭାଇ ଜୋସ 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 ଲଗା।
କୋଉଠି ଦେଖିଲି ପାନ? ଏଇ ଟାଣି ଟାଣି ଦେ ଏଇଟା।
मजा कैसे आ गई।
ଏ 3 ନମ୍ବର ଗେଟ୍ ପକେଇଲୁ।
ନା ନା, ରଖିବନି। ରହ।
ସାବୁନ ତଳକୁ ବୁଲେଇ ଦବୁନି।
ଚାରିଆଡ଼େ।
ତଳକୁ ବୁଲେଇ ମୁଁ।
ତମେ ଘିର, ମୁଁ ଏକଡ଼ା। ଧ ଧ ଧ ଧ ଧ, ଭଲସେ ଭଲସେ ଘିରେଇବା ନୁହଁ, ଭଲସେ ଘେରା।
ସବୁ ବସିଛନ୍ତି ଦେଖ ସାଇଡ଼ରେ, ଏଇ ଗଳିଗଲା ଭିତରେ ଭିତରେ, ଗଳିଗଲା ଭିତରେ। ଏପଟେ ସେ ଗୋଟେ ପଳେଇଲା। ଏଇଟା କଣ ଭାଲୁ ଫାଲୁ ପୁରା ଏଇଟା। କାଟେ ଶୋଇଛି ଭିତରେ ପୁରା, ଆଉ ବାହାର ନାହିଁ ଆଉ।
କିଛି ଦେଖିବା ପାଇଁ ପାଇଲି, ତମ ପଇସା ୱେଷ୍ଟ ଗଲା।
ମୁଁ ଭାବିଲି ଆ ଭିତରେ କୁମ୍ଭୀର ଅଛି।
हमको ବକରା ବନା ଦିଆ ରେ।
20 ଟଙ୍କାର ନା?
ଭାଇ, ମୁଁ ଭାବିଲି
କପିଳାସ ଆମକୁ ଠକେଇଦେଲା। 20 ଟଙ୍କା କିଛି ନାହିଁ ଏଥିରେ। ଗୋଟେ ନା ଭାଲୁ ଅଛି ନା ମାଙ୍କଡ଼।
ଆମେ ଆଇସ୍କ୍ରିମ ଖାଇ
ମାଙ୍କଡ଼ ଖାଲି ଭରା ଭରା, ଖାଲି ମାଙ୍କଡ଼ ଦେଖିବାକୁ। ମାଙ୍କଡ଼ ତ ବାଟ ସାରା ଦେଖିବାକୁ ମିଳୁଛି,
ସେଇ କଥା ତ।
ଆଉ କିଛି ବା ନାହିଁ ଆଉ ଦେଖିବାକୁ। ଖାଲି ଛୁଆଙ୍କର ଖେଳଣାଟା ଖାଲି 20 ଟଙ୍କା ଉଠିଲା କି ନାହିଁ ଭଗବାନ ଜାଣେ। ଆମେ କିନ୍ତୁ ଉଠେଇ ଦେଇଛୁ 20 ଟଙ୍କା।
5 ଟଙ୍କା ପାଇଁ 2 ଟଙ୍କା, ମୁଁ ତାକୁ ଆଗରୁ ଖେଳିବି।
ମୁଁ 10 ଟଙ୍କା ଉଠେଇଛି, ଆଉ 10 ଟଙ୍କା ବାକି ରହିଛି ମୋର।
ମୁଁ ଗଲା ବେଳକୁ ଉଠେଇ ଦେଇକି ଯିବା ଆଉ। ତ ଫ୍ରେଣ୍ଡ, ଦେଖିପାରୁ ତ ଭିତରେ ଏବେ ବର୍ଷା ପୁରା ଗାଦି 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 ହଉଛୁ।
ନା ନା, ଏ ସେଇପଟେ କି ଦେଖ।
ଓ ମାଇ ଗଡ କି ବର୍ଷା! ଓ ମାଇ ଗଡ କି ବର୍ଷା ଢାଳୁଛି! ଆଉ ଏଠି ଆମର ଦର୍ଶକ ବନ୍ଧୁ ମାନେ ବସିଛନ୍ତି। ଆଉ ଏଠି ଆମର ଜଣେ ସେଠି ଆମର ଗଛ ମୂଳରେ ବସିଛନ୍ତି ମୁନି ଭାଇ। ହଁ, ଦେଖିଦିଅନ୍ତୁ ବର୍ଷାରେ ଆଉ ଆକ୍ଚୁଆଲି କ୍ୟାମେରାମ୍ୟାନକୁ ଫୋକସ୍ କରି ହଉନାହିଁ। ଆଉ ଏଠି ମଧ୍ୟ ମୁଁ ଗଳି ପଡ଼ିଥାନ୍ତି। ଆଉ ବାବା, ବାବା, ଆପଣଙ୍କୁ ଜୁହାର ବାବା, ଜୁହାର।
ବାବା ଏଠି ଲୋକ ଅଛନ୍ତି।
ଆଉ ଆପଣ ଆଜ୍ଞା, ଆପଣ କୋଉ ମୁନି ଋଷି ଆସୁନାହାନ୍ତି ଆପଣ?
ଆମେ ହେଲୁ ରାଉଳଗୁଣ୍ଡି ମୁନି ଋଷି।
ରାହୁଲ ଗୁଣ୍ଡି, ୟା ରାହୁଲ ଗୁଣ୍ଡି, ତାଳି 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 ତାଳି।
ଆମେ ଆସିଛୁ ଗୋପାଳପୁରରୁ, ଆଉ ଗୋପାଳପୁର ତଡ଼ିରି ସାହିରୁ ଆସିଛୁ।
ଗୋପାଳପୁର। ଆଜ୍ଞା, ଆପଣଙ୍କୁ ବାଇଟ୍ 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 ଦେବେ, ବାଇଟ୍ ଦେବେ।
ଆମେ ପାଣି ନେଇକି ଯିବା।
ଆଜ୍ଞା, କୁହନ୍ତୁ ଆଜ୍ଞା। ହଁ, ଠିକ।
ହ୍ୟାଲୋ, ହ୍ୟାଲୋ, ଆବାଜ ଆସୁନି, ସ୍ପିକର ଦିଅନ୍ତୁ।
ହ୍ୟାଲୋ, ବାଜୁଛି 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 ବାଜୁଛି। ଆଜ୍ଞା, ଆସୁଛି ଆସୁଛି। ନାଇଁ, ମୁଁ ଦେଇଛି ନା, କୁହନ୍ତୁ କୁହନ୍ତୁ।
ବାବା ଏବେ ଧ୍ୟାନରେ ବସିବ।
ହଟ୍ ବାବା, ଭୂତ ଦେଖିବା ହଟ୍।
ବୋତଲ ଖାଇକି ଶୋଇଛି ବାବା, ଉଠେଇଦବା।
ବାଡ଼ି।
ତମେ ପଥର ହେଇଯାଅ।
ପ୍ରବଳ ଜୋରେ ବର୍ଷା ଭାଇ।
ସାଙ୍ଗମାନେ ଖାଇକି।
ରେଡି।
ଓମ୍ ନମଃ ଶିବାୟ।
ଫ୍ରେଣ୍ଡ, ଆ ଭିତରେ ମୋ ଜରି ଭିତରେ, ୱାଟର ପ୍ରୁଫ୍ ଜରି ଭିତରେ ଅଛି ଭିଡ଼ିଓ ଯାଇ ବନୁଛି। ଆପଣ ଦେଖିଦିଅନ୍ତୁ କେମିତି ଝରଣା କେମିତି ଅଲଗା ପ୍ରକାର ହେଲା। ଆମେ ବର୍ଷା ହେଇକି ବି ଏବେ ପାଣି ଭାର ନେଇକି ଯାଉଛୁ।
ହଁ, ଠିକ କଥା ଦେଖ।
ଚାଲ ଦେଖ କେମିତି ବର୍ଷା ହେଉଛି। ହେଉଛି କପିଳାସର ସିଢ଼ି 1352 ପାହାଚ। ଇୟୋ ଚାଲ, ଆଜି 52 ପାହାଚ, କେତେ ପାହାଚ ଆମେ ଗଣିନୁ, କିନ୍ତୁ ଜବରଦସ୍ତ।
ପାହାଡ ଗୁଡାକ ଝରଣା।
କିନ୍ତୁ ଝରଣାର ସାଉଣ୍ଡ ଆପଣ ଶୁଣିକି ଜାଣିପାରୁଥିବେ ହେଲା। ଜରି ଭିତରେ ଅଛି, ସାଉଣ୍ଡ ଗୁଡ଼ା ଶୁଣା ହେଉଛି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭଏସ୍ ଶୁଣା ହେଉଛି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ବହୁତ ଜୋରେ ସାଉଣ୍ଡ ହେଉଛି ହେଲା। ବହୁତ ଜୋରେ ଚାଲିଛି ପାଣି। ଆଉ ଆକ୍ଚୁଆଲି ଆଡ଼କୁ ଏତେ ଜୋରେ ବର୍ଷା ହେଇଛି, ମୁଁ ମୁଣ୍ଡ ଖରାପ ବର୍ଷା। ଚାଲ, ଆମେ ପୁରାପୁରି ଆମ ଗ୍ରୁପ୍ ଯାଉଛନ୍ତି ଉପରେ ଏଠି, ଆହୁରି ତଳେ 2 ଜଣ ଆସୁଛନ୍ତି ଏଠି,
ଆଉ 2 ଜଣ ଆସିନାହାନ୍ତି, କାମ ରହିଲା, ପଛରେ ଆସିବେ।
ସିଏ ପଛରେ ଆସିବେ। ଆଉ ଚାଲ ଚାଲ, ହଁ, ବେଶୀ ଡେରି କରିବାନି, ଯେତେ ଜଲ୍ଦି ହବ 1300 ପାହାଚ 52କୁ ଚଢ଼ିକି ମନ୍ଦିର ପାଖରେ ପହଞ୍ଚିବା, ତାପରେ ଦର୍ଶନ କରିବା। ତ ଫାଇନାଲି ଆମେ ସବୁ ଆସି କପିଳାସ ପହଞ୍ଚି ସମସ୍ତେ ବସିଛନ୍ତି ଏପଟ ସାଇଡ଼ରେ, ଦେଖିଦିଅ।
ସମସ୍ତେ ଏପଟେ ବସିଛନ୍ତି ଆଉ ଲାଇଟ୍ ପୁରା ଫୋକସ୍ କରୁଛି ଏଇପଟ ସାଇଡ଼୍ରେ ହେଲା। ସବୁ ମାନେ ବାହୁଙ୍କି ବାହାରୁ ସବୁ କେମିତି ସବୁ ରଖାଇ ସଜାଇছে ଦେଖ। ମୋ ଫୋନ୍ରେ ଏବେ ଚାର୍ଜର ଅଛି 30%, ମାନେ ଆଉ ନାହିଁ, ଚାର୍ଜର ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜର ନାହିଁ। କ'ଣ ହେଲା? ଆଙ୍କର ଲେଟ୍ ହେଲା ଆସିବାର ଆକ୍ଚୁଆଲି, ସିଡ଼ିରେ ଆକ୍ଚୁଆଲି ଚଢ଼ିବା ପାଇଁ ଲେଟ୍ ହେଲା। ଆମେ କୁଆଡ଼େ ଛିଡ଼ା ହେଇନି, ଗୋଟେ ଷ୍ଟେପ୍ ଅଛି ଛିଡ଼ା ହେଇନି ହେଲା।